ଆଜ୍ଞା, ଡବଲ ଇଞ୍ଜିନ ସରକାର କହିଥିଲେ ଯେ ଆମେ ଓଡ଼ିଶାକୁ ଡବଲ ଇଞ୍ଜିନ କରିବୁ। ଡବଲ ଇଞ୍ଜିନର ଅର୍ଥ ଆମେ କ'ଣ ବୁଝିପାରୁନୁ? SHG ଗଠନ କରିଥିଲେ ତାଙ୍କ ସରକାର ଅଟଳ ବିହାରୀ ବାଜପେୟୀ। ଯଦି ନବୀନ ସରକାର ମିଶନ ଶକ୍ତିକୁ 24 ବର୍ଷ ଚଲେଇଲେ, ସବୁ ମାଆମାନଙ୍କୁ 3000 ଦରମା ଜାଗାରେ ତାଙ୍କୁ 6000 9000 କରିପାରିଲେ। ଯେଉଁ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଆସିଲା, ଆସିବା ଆଗରୁ ଘନ ଘନ ବାର ବାର ଓଡ଼ିଶାରେ ମିଟିଂ କରିକି ଆମକୁ କହୁଥିଲେ କ'ଣ ନା ସବୁ SHG ମାଆମାନଙ୍କୁ 1000 ଟଙ୍କା ଭତ୍ତା ଦେବୁ। ବର୍ତ୍ତମାନ 3 ମାସ 10 ଦିନ ଯାଇ ଚାଲିଗଲା, ଭତ୍ତା ଦେବେ କ'ଣ? ସୁଭଦ୍ରା ଯୋଜନାରେ ଆମକୁ 50,000 ଟଙ୍କା ଦେବେ କହିଥିଲେ। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 5 ବର୍ଷକୁ ଆଜ୍ଞା 10 10 କରାଇକି ଦେବେ। ଏବେ ବର୍ତ୍ତମାନ ରିସେଣ୍ଟ 25 ଲକ୍ଷ ଛାଡ଼ିଲେ, ପ୍ରାୟ 5000 ଦେଲେ, ଆଉ ଦେବେ ନା ଆମକୁ ଡାଉଟ୍। କାହିଁକି ନା ସରକାରକୁ ଆମର ଆଉ ଭରସା କରୁନି। ଭତ୍ତା କ'ଣ ଦେବେ? ସିଏ ପରା କହିଥିଲେ ଯେ ଇଲେକ୍ସନ ଆଗରୁ ଯେ ମା ମାନେ ଆମକୁ ଚାହାନ୍ତୁ, ସରକାର ପରିବର୍ତ୍ତନ କରନ୍ତୁ, ଆମେ ଆପଣମାନଙ୍କୁ 1000 ଟଙ୍କା 3000 ଟଙ୍କା ଭତ୍ତା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 3000ରୁ 3 ପଇସା ଏବେ ସୁଦ୍ଧା ନାହିଁ। ଆମେ ବାର ବାର ବ୍ଲକ ଘେରାଉ କରୁଛୁ, କଲେକ୍ଟର ଅଫିସ ଘେରାଉ କରୁଛୁ, ଆମର ଦାବି ମାଗୁଛୁ, ସରକାର ଶୁଣୁନାହାନ୍ତି। ଯଦି ସରକାର ଶୁଣିବେନି ତାହେଲେ ବାଧ୍ୟ ହେଇକି ଆମେ ସବୁ ମା ମାନେ, ଓଡ଼ିଶାର 7.5 ଲକ୍ଷ ମା ଆଜ୍ଞା, ଜଣେ ଅଧେ ନୁହେଁ, 6.5 ଲକ୍ଷରୁ ଭାବି ନିଅନ୍ତୁ 1 ଲକ୍ଷକୁ 2 ଲକ୍ଷ EC MBK କିମ୍ବା CRP ବାହାରି ହେଲେ 70 ଲକ୍ଷରୁ ଯଦି 65 ମା ଚାହିଁବା, 65 ଲକ୍ଷ ମା ଚାହିଁବା ଯେ ସରକାର ଇସ୍ତଫା ଦିଅ, ତାହେଲେ ଆମେ ଚାହୁଁଛୁ ସରକାର ଯଦି ଆମ କଥା ନ ଶୁଣିବ, ଆମେ ବାଧ୍ୟ ହେଇକି ଆଉ ରାଜଧାନୀରେ ସରକାର ବିରୁଦ୍ଧରେ ଯିବା। ଆଉ ମଞ୍ଚ ରଖିବା କହିବାନି କି ଆମ SHG ଭାଙ୍ଗିବା କହିବାନି। କାହିଁକି ନା SHG ଆମେ କରିଛୁ, ଆମ ରକ୍ତ ଝାଳ ଆଉଟା ପଇସାରେ କରିଛୁ, ଆମେ କାହିଁ ଭାଙ୍ଗିତେ ଯିବୁ? ତେଣୁ ଆମେ ଚାହିଁବୁ ସରକାର ଭାଙ୍ଗିବା ପାଇଁ, ଯେ ସରକାର ଆମ କଥା ବୁଝୁନାହାନ୍ତି। ଡବଲ ଇଞ୍ଜିନ ଡବଲ କାମ କରିବାକୁ ଥିଲେ, ଡବଲ କ'ଣ ସିଙ୍ଗଲ ବି କରୁନାହାନ୍ତି। ଯଦି ନ କରିବେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଭାଙ୍ଗିବାର ବ୍ୟବସ୍ଥାରେ ଲାଗିବା। ନବୀନ, ହଁ, ନବୀନ ସାର୍ ଯଦି ଥିଲେ, ସିଏ 24 ବର୍ଷ ହେଲା କିଛି ନହେଲେ ମିଶନ ଶକ୍ତିରେ ଆମକୁ ବହୁତ କିଛି ସାହାଯ୍ୟ କରିଥିଲେ। ଗଲା ଆଗରକୁ ଆମକୁ ଡ୍ରେସ୍ କୋଡ଼ ବାବଦକୁ 1000 ଟଙ୍କା ଲେଖା ଦେଇକି ଯାଇଛନ୍ତି। ଏ ସରକାର କ'ଣ ଦେଉଛନ୍ତି? ଯଦି 50,000 ଟଙ୍କା ସୁଭଦ୍ରା ଯୋଜନାରେ କରିଥିଲେ, କିଛି ନହେଲେ ଯଦି ବର୍ଷକୁ 25,000 ବି ଦେଇଥିଲେ, ହୁଏତ ଆମେ ଗୋଟେ ବିଜନେସ୍ କିଛି ଗୋଟେ କରିପାରିଥାନ୍ତେ। 5000 ନେଇକି ଆମେ କ'ଣ କରିବୁ? ଗୋଟିଏ ଛେଳିକି ନେଲେ ମରିଗଲେ ତ ସରିଗଲା। ଯଦି ଗୋଟିଏ ଛେଳିକି ନେବା 5000 ପଳେଇ ଯାଉଛି ନା, ରୋଗ ହେଲା, ବ୍ୟାଧି ହେଲା, ମରିଗଲା, ସରିଗଲା। ସୁଭଦ୍ରା କ'ଣ ହେଲା? କୁକୁଡ଼ାକୁ ଶିଆଳ ନେଇଯାଉ, ଆମେ ଗାଁରେ ରହୁଛୁ ପରା, ଶିଆଳ ନେଇଗଲା କି କଣ୍ଟାସ ନେଇଗଲା, କିଏ ଖାଇଗଲା, ତାର ବି ରୋଗ ବ୍ୟାଧି ଅଛି, କି ବନ୍ଧୁବର୍ଗ କିଏ ଆଇଲା ଗୋଟେ ମାରିକି ଖାଇଦେଲେ, ଘର ଅଛି ଦବନି ନା, ସରିଗଲା। ତାହେଲେ ସରକାର ଆମକୁ କ'ଣ ଦେଲା? ଆମେ କ'ଣ? ହଁ, ସରିଗଲା। ଯଦି କିଛି ଦେଇତେ ଚାହୁଁଛନ୍ତି ଠିକ୍ ଠାକ୍ ଦଅନ୍ତୁ। 50,000 ନହେଲେ ନାହିଁ 25,000 ଯଦି ଦେଇଥାନ୍ତେ ବର୍ଷକୁ ହୁଏ ନା, ନହେଲେ ଗପ ଶୁଣାନ୍ତୁନି। ଆମର ମୋହନ ସରକାରଙ୍କ ପାଖରେ ଦାବି, ମୋହନ ସରକାରଙ୍କ କତିରେ ଦାବି ହେବା ରହିବା ସହିତ ସହିତ ଆମର ଉପମୁଖ୍ୟମନ୍ତ୍ରୀ ଯିଏକି ଜଣେ ମିଶନ ଶକ୍ତିର ମା, ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ମିଶନ ଶକ୍ତିର ଦାୟିତ୍ୱରେ ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ, ଆମର ତାଙ୍କକୁ ମଧ୍ୟ ପୂର୍ବରୁ ପୁନର୍ବାର ରିକ୍ୱେଷ୍ଟ, ସିଏ ଯେମିତି ଆମ ଦାବି ଶୁଣନ୍ତୁ। ଯେମିତି କହିଥିଲେ ଇଲେକ୍ସନ ଆଗରୁ ମିଶନ ଶକ୍ତି ଦୌଡ଼ିବ, ଦୟା କରିକି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ମିଶନ ଶକ୍ତି ଦୌଡ଼ାନ୍ତୁ, ସବୁ ମା ମାନଙ୍କୁ ଭତ୍ତା ଦିଅ। ନା ଭାଙ୍ଗିବା ନାହିଁ ପରା, ସରକାର ଭାଙ୍ଗିବା। ଆମର ଆଉ SHG ଭାଙ୍ଗିବାର ନାହିଁ। ଆମର ଦାବି ପୂରଣ ନହେଲେ ସରକାର ଭାଙ୍ଗିବାର ଅଛି।